ଟାଟା କମ୍ପାନୀର ମନମାନୀ ବିରୁଦ୍ଧରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ। ଟାଟା କମ୍ପାନୀର ମନମାନୀ ଓ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ ଓ ଜୁଲମ ବିରୁଦ୍ଧରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶହ ଶହ ବିଦ୍ୟୁତ ଉପଭୋକ୍ତା ପ୍ଲାକାର୍ଡଧାରୀ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲା। ଚାଷୀଙ୍କଠୁ ବ୍ୟବସାୟୀ କାହାକୁ ଛାଡୁନି ଟାଟା କମ୍ପାନୀ। ଖୁଲମଖୁଲା ସାଧାରଣ ଜନତାଙ୍କୁ ହଇରାଣ କରୁଛି। କମ୍ପାନୀରୁ ଅଧିକ ଲାଭଖୋର ମନୋବୃତ୍ତି ଯୋଗୁଁ କେତେବେଳେ ବିଦ୍ୟୁତ ସଂଯୋଗ ନଥାଇ ବିଲ୍ ଆସିବା, କେବୁଲ ଓ ମିଟର ନାଁରେ ଚାଷୀଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଏମିତି ଲମ୍ବା ଅଭିଯୋଗ ତାଲିକା ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିଛି। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ଶତାଧିକ ଉପଭୋକ୍ତା ଆଜି ଟାଟା କମ୍ପାନୀ ବିରୁଦ୍ଧରେ ନାରାବାଜି ଦେଇ ମିନି ଷ୍ଟାଡିୟମ ନୂଆପଡ଼ାରୁ ରାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂଆପଡ଼ାରୁ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର।
ନୂଆପଡ଼ାରେ ବିଦ୍ୟୁତ ଉପଭୋକ୍ତାମାନଙ୍କର ଶୋଷଣ କଷଣ ଜୁଲୁମର କାହାଣୀ ବଢ଼ି ଯାଇଛେ। ଯେକୌଣସି ଜାଗାରେ ଆମେ ଦାବି କଲେ, ଆନ୍ଦୋଳନ କଲେ କୌଣସି ସୁଫଳ ନାଇଁ ମିଲବାର, ଶୁଣବାର ଲାଗି ବି କେହି ପ୍ରସ୍ତୁତ ନାଇଁ ନା। ମେରି ରାୟ ଭଳିଆ ଚାଲିଛେ ତାଙ୍କର ବିଦ୍ୟୁତ ବିଭାଗ। ଯାହା ଜରିମାନା କରିଦେଲେ ସେମାନଙ୍କ ଠାରୁ ଆଦାୟ କରାଯାଉଛେ ଏବଂ ବିନା ନୋଟିସରେ ବିଦ୍ୟୁତ କାଟି ଦିଆଯାଉଛେ। ଡିପ୍ ବୋରୱେଲ ଚାଷୀମାନଙ୍କୁ 1058 ଟଙ୍କା ଦେଇକରି ମିଟର ଏବଂ କେବୁଲ ଦେବାର କଥା, ସେ ଜାଗାରେ 17,000 ଟଙ୍କା ଆଦାୟ କରାଯାଇଛି। ଆଜି ଆମେ ଆନ୍ଦୋଳନ ମାଧ୍ୟମରେ ଦାବି କରୁଛୁ, ସେ 17,000 ଟଙ୍କା ଫେରସ୍ତ କର। ବିଗତ ଦିନର ଏରିୟର ବିଲ୍ର ନାଁରେ ଯେନ୍ ଜବରଦସ୍ତି ବେନିୟମ ଆଦାୟ କରିଛ, ସେ ପଇସା ଫେରସ୍ତ କର। ବିଜୁଳି ବିଭାଗ, ବିଦ୍ୟୁତ କମ୍ପାନୀ, ଟାଟା କମ୍ପାନୀ, ତାର ଉପରେ ଓଡ଼ିଶା ସରକାର ଅଙ୍କୁଶ କରୁ କିମ୍ବା ଟାଟା କମ୍ପାନୀ ତାର ଜୁଲମ ଶୋଷଣ ବନ୍ଦ କରୁ, ନଚେତ ନୂଆପଡ଼ା ଜିଲ୍ଲାରେ ଆମେ ଟାଟା କମ୍ପାନୀ ଭଗାଓ ଆନ୍ଦୋଳନ କରମୁ। ଟାଟା କମ୍ପାନୀ ସମସ୍ତ କର୍ମଚାରୀମାନଙ୍କୁ ବହିଷ୍କାର କରମୁ। ଯେନ୍ ଗାଁ।